ଆଜିଠାରୁ ପବିତ୍ର ମାଘ ପୂର୍ଣ୍ଣିମା। ଆଜିଠାରୁ ସୂର୍ଯ୍ୟ ଦେବତାଙ୍କ କୃପା ସହିତ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ ଏହି ମାଘ ପୂର୍ଣ୍ଣିମାରେ ଏକା ସାଙ୍ଗରେ ପଡ଼ୁଛି ପାଞ୍ଚଟି ଦୁର୍ଲଭ ଯୋଗ, ଯାହାକି ମାଲାମାଲ ହେବା ସହିତ ଏହିସବୁ ରାଶିଧାରୀ ବ୍ୟକ୍ତିଙ୍କ ବିଶେଷରେ ଆରମ୍ଭ ହେବା ପାଇଁ ଯାଉଛି ଗୋଲ୍ଡେନ୍ ଟାଇମ୍। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ମାଘ ପୂର୍ଣ୍ଣିମା ଅର୍ଥାତ୍ ଆଜିର ଦିନ ଫେବୃଆରୀ 1 ତାରିଖ, ଏହି ଦିନ ପ୍ରୀତି ଯୋଗ ସହିତ ଆୟୁଷ୍ମାନ ଯୋଗ, ପୁଷ୍ୟ ଯୋଗ, ପୁଷ୍ୟ ଯୋଗ ଏବଂ ସର୍ବାର୍ଥ ସିଦ୍ଧି ଯୋଗ ମଧ୍ୟ ପାଞ୍ଚଟି ଶୁଭ ଯୋଗ ସୃଷ୍ଟି ହେଉଛି, ଯାହାକି ଏହି ପାଞ୍ଚଟି ଦୁର୍ଲଭ ଯୋଗ ଦୀର୍ଘ 500 ବର୍ଷ ପରେ ଗ୍ରହରେ ସୃଷ୍ଟି ହେଉଛି। ଏହି ପବିତ୍ର ମାଘ ପୂର୍ଣ୍ଣିମାରେ ଏହିସବୁ ରାଶିଧାରୀ ବ୍ୟକ୍ତିବିଶେଷ ଲାଭଦାୟୀ ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ପାଞ୍ଚଟି ଯେଉଁ ଦୁର୍ଲଭ ଯୋଗ କେଉଁ ରାଶିଙ୍କ ଭାଗ୍ୟ ଉଦୟ କରିବା ପାଇଁ ଯାଉଛି। ଏବଂ ଏହି ପବିତ୍ର ମାଘ ପୂର୍ଣ୍ଣିମାକୁ ପ୍ରତ୍ୟେକ ମାସର ପୂର୍ଣ୍ଣିମାର ନିଜସ୍ୱ ମହତ୍ତ୍ୱ ଅଛି ଏବଂ ରାଶି ଅନୁସାରେ କର୍କଟ ରାଶିରେ ଚନ୍ଦ୍ର ଏବଂ ମକର ରାଶିରେ ସୂର୍ଯ୍ୟଙ୍କର ପ୍ରବେଶ, ଯାହାକି ମାଘ ପୂର୍ଣ୍ଣିମାରେ ମିଶ୍ରଣ ସୃଷ୍ଟି ହେଉଛି। ଏବଂ 24 ଘଣ୍ଟା ମଧ୍ୟରେ ଏହିସବୁ ରାଶିଧାରୀ ବ୍ୟକ୍ତିଙ୍କ ନକ୍ଷତ୍ରମାନଙ୍କରେ ମାଘ ନକ୍ଷତ୍ରର ନାମରୁ ମାଘ ପୂର୍ଣ୍ଣିମା ନାମ ଉତ୍ପନ୍ନ ହୋଇଛି। ଏବଂ ଏହି 24 ଘଣ୍ଟା ମଧ୍ୟରେ ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ଏବଂ ମାଘ ପୂର୍ଣ୍ଣିମାକୁ 32 ପୂର୍ଣ୍ଣିମା ମଧ୍ୟ କୁହାଯାଏ। ବିଶ୍ୱାସ ଅନୁଯାୟୀ ଏହି ପୂର୍ଣ୍ଣିମା ଦିନ ଦାନ କଲେ 32 ଗୁଣ ଫଳ ମିଳିଥାଏ। ତେଣୁ ମାଘ ପୂର୍ଣ୍ଣିମାକୁ 32 ପୂର୍ଣ୍ଣିମା ମଧ୍ୟ କୁହାଯାଏ। ପୁତ୍ର ଏବଂ ସୌଭାଗ୍ୟ ପ୍ରଦାନ କରିବା ପାଇଁ ଏହି ଦିନ ପାଳନ କରେ। ଏହି ପୂର୍ଣ୍ଣିମା ପାଳନ କରିବା ଦ୍ୱାରା ସମସ୍ତ ଦୁଃଖରୁ ମୁକ୍ତି ମିଳିଥାଏ ଏବଂ ପ୍ରତି ରାଶିଧାରୀ ବ୍ୟକ୍ତିବିଶେଷଙ୍କ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏବଂ ଏହି ବର୍ଷ ମାଘ ପୂର୍ଣ୍ଣିମା 2026 ଫେବୃଆରୀ ଅର୍ଥାତ୍ ଆଜିର ଦିନରେ ପଡ଼ିବା ହେତୁ ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ ରହିବା ସହିତ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଛି। ମାଘ ପୂର୍ଣ୍ଣିମା ଦିନ ଭଗବାନ ସତ୍ୟନାରାୟଣଙ୍କ କାହାଣୀ ମଧ୍ୟ ଶୁଣାଇବା ମଧ୍ୟ ବହୁତ ଫଳପ୍ରଦ ହୋଇଥାଏ। ଏହି ମାଘ ପୂର୍ଣ୍ଣିମା ଦିନ ଗଙ୍ଗା ସମେତ ଅନ୍ୟାନ୍ୟ ପବିତ୍ର ନଦୀରେ ସ୍ନାନ କରିବାର ବିଶେଷ ମହତ୍ତ୍ୱ ମଧ୍ୟ ରହିଅଛି। ବିଶେଷ କରି ପ୍ରୟାଗରାଜର ସଙ୍ଗମ ନଦୀରେ ସ୍ନାନ କରିବା ଦ୍ୱାରା ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ସମ୍ବନ୍ଧୀୟ ଦୋଷରୁ ମୁକ୍ତି ମିଳିଥାଏ। ତେଣୁ ଆପଣଙ୍କର ଭାଗ୍ୟ ଉଦୟ ହେବା ସହିତ କିଛି ଗୁପ୍ତଧନ ପ୍ରାପ୍ତି ହୋଇଥାଏ। ଏହି ଦିନକୁ ପୁଣ୍ୟ ଯୋଗ ମଧ୍ୟ କୁହାଯାଏ। ଏବଂ ଏହି ମାଘ ପୂର୍ଣ୍ଣିମା ଦିନ ଭଗବାନ ବିଷ୍ଣୁ ସ୍ୱୟଂ ପ୍ରୟାସ ନଦୀରେ ବୁଡ଼ ପକାଇବାକୁ ଆସିଥାନ୍ତି ଏବଂ ସେହିଠାରୁ ଆସୁଥିବା ସମସ୍ତ ଭକ୍ତଙ୍କୁ ଦୁଃଖ ଦୂର କରିଥାନ୍ତି, ସମସ୍ତ ବାଧାବିଘ୍ନ ଦୂର କରିଥାନ୍ତି। ଭଗବାନ ବିଷ୍ଣୁ ଏହି ଦିନ ସ୍ନାନ କରିବା ସମୟରେ ଗାୟତ୍ରୀ ମନ୍ତ୍ର ଜପ କରିବାର ଫଳପ୍ରଦ ବୋଲି ବିବେଚନା କରାଯାଏ। ତେବେ ଦର୍ଶକ ବନ୍ଧୁ, ଏହି ମାଘ ପୂର୍ଣ୍ଣିମାରେ ସ୍ନାନ କରିବା ସମୟରେ ଗାୟତ୍ରୀ ମନ୍ତ୍ର ଜପ କରିବା ଉଚିତ। ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବା ଯାଇ ଯାଉଛି। ଆର୍ଥିକ ଅଭାବ ଅନଟନ ଦୂର ହେବା ସହିତ ଏହି ମାଘ ପୂର୍ଣ୍ଣିମାରେ ଯାହାକି 1 ତାରିଖରେ ପଡ଼ୁଛି ଏବଂ ଫେବୃଆରୀ 1ରେ ପଡ଼ିବା ହେତୁ ଏହି ଦିନ ସକାଳ 5ଟା 52ରେ ଆରମ୍ଭ ହେବ ଏବଂ ଫେବୃଆରୀ 2 ତାରିଖ ସୋମବାର ସକାଳ 3ଟା 38ରେ ଶେଷ ହେବ। ଏହି ସମୟରେ ଗ୍ରହ ନକ୍ଷତ୍ରଙ୍କ ଏକ ବିଶେଷ ସଂଲଗ୍ନ ଘଟୁଛି, ଯାହାକି ଦୀର୍ଘ 500 ବର୍ଷ ପରେ ଏହି ଶୁଭ ସଂଯୋଗ ଘଟିବା ପାଇଁ ଯାଉଛି। ଏହି ମାଘ ପୂର୍ଣ୍ଣିମାରେ ପାଞ୍ଚଟି ଶୁଭ ଯୋଗ ସୃଷ୍ଟି ହେଉଛି ଏବଂ ଏହି ରାଶିଧାରୀ ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି। ମାଘ ପୂର୍ଣ୍ଣିମା ଠାରୁ ଏହିସବୁ ରାଶିଧାରୀ ବ୍ୟକ୍ତିଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ବାଧାବିଘ୍ନ ଦୂର ହେବା ସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଗୃହରେ ଧନର ଆଗମନ ହେବା ପାଇଁ ଯାଉଛି। ଧନର ବର୍ଷା ହେବା ସହିତ ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା କି ଏହି ପବିତ୍ର ମାଘ ପୂର୍ଣ୍ଣିମାରେ ପଡ଼ୁଛି ପାଞ୍ଚଟି ଶୁଭ ଯୋଗ ଏବଂ ଫେବୃଆରୀ 1 ତାରିଖ ଦିନ ଯାହାକି ସକାଳ 5ଟା 52 ମିନିଟରେ ଏହି ଶୁଭ ପାଞ୍ଚଟି ଶୁଭ ଯୋଗ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଏହିସବୁ ରାଶିଧାରୀ ବ୍ୟକ୍ତିବିଶେଷଙ୍କ ଭାଗ୍ୟରେ ଘଟିବାକୁ ଯାଉଛି ବଡ଼ ସକାରାତ୍ମକ ପରିବର୍ତ୍ତନ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ସୂର୍ଯ୍ୟଦେବାୟ ନମ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ମା ଲକ୍ଷ୍ମୀ ଏବଂ ସୂର୍ଯ୍ୟ ଦେବତାଙ୍କର ଅପାର ଶୁଭ କୃପା ଦୃଷ୍ଟି ପ୍ରାପ୍ତ ହେବା ପାଇଁ ଯାଉଛି, ଆଶୀର୍ବାଦ ଲାଗି ରହିବା ପାଇଁ ଯାଉଛି। ଏବଂ ଏହି 12 ଗୋଟି ରାଶି ଚକ୍ର ମଧ୍ୟରୁ କିଛି ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ଅଚାନକ ଭାବରେ ପରିବର୍ତ୍ତନ ଘଟିବା ପାଇଁ ଯାଉଛି। ସମସ୍ତ ବାଧା ବିଘ୍ନ ଦୂର ହେବା ସହିତ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବା ପାଇଁ ଯାଉଛି ଏବଂ ଏହି ମାଘ ପୂର୍ଣ୍ଣିମାରେ ପାଞ୍ଚଟି ଶୁଭ ଯୋଗ ସୃଷ୍ଟି ହେଉଛି, ଯାହାକି ପ୍ରୀତି ଯୋଗ, ଆୟୁଷ୍ମାନ ଯୋଗ, ପୁଷ୍ପା ନକ୍ଷତ୍ର ଏବଂ ସର୍ବାର୍ଥ ସିଦ୍ଧି ଯୋଗ, ଯାହାକି ଏହି ପାଞ୍ଚଟି ଶୁଭ ଯୋଗ ଅତ୍ୟନ୍ତ ଆପଣଙ୍କ ଭାଗ୍ୟରେ ସୁନା ଭଳି ଚମକିବା ପାଇଁ ଯାଉଛି। ଭାଗ୍ୟରେ ସକାରାତ୍ମକ ପରିବର୍ତ୍ତନ ଘଟିବା ସହିତ ଆପଣଙ୍କ ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ମଧ୍ୟ ଘଟିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ନକ୍ଷତ୍ର ଏକ ନିର୍ଦ୍ଦିଷ୍ଟ ସମୟରେ ନିଜର ରାଶି ବା ନକ୍ଷତ୍ର ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ସୂର୍ଯ୍ୟ ମଧ୍ୟ ନିଜର ରାଶି ବା ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି ଏବଂ ମାଘ ପୂର୍ଣ୍ଣିମାରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଯାଉଛି। ଏବଂ ଏହି ଶୁଭ ଯୋଗ ଯାହାକି ଆପଣଙ୍କର ଏହି ରାଶିଧାରୀ ବ୍ୟକ୍ତି ବିଶେଷଙ୍କ ପାଇଁ ଚନ୍ଦ୍ର କର୍କଟ ରାଶିରେ ଏବଂ ସୂର୍ଯ୍ୟ ମକର ରାଶିରେ ରହିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଯୋଗ ପ୍ରଭାବରେ 12 ଗୋଟି ରାଶି ମଧ୍ୟରୁ 8 ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସହିତ ଭଗବାନ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଯାଉଛି ଏବଂ ଅଚାନକ ଭାବେ ଧନ ବୃଦ୍ଧି ହେବା ପାଇଁ ଯାଉଛି, ଧନର ବର୍ଷା ହେବା ପାଇଁ ଯାଉଛି, ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି, ଯାହାଫଳରେ ଧନ, ସୁଖ, ସମୃଦ୍ଧି ଏବଂ କ୍ୟାରିୟରରେ ଉନ୍ନତି ଲାଭ କରିବେ ଏବଂ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଖୁବ୍ ଶୀଘ୍ର ପୂର୍ଣ୍ଣ ହେବା ସହିତ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଅଛି। ପ୍ରତି ମାସର ଶୁକ୍ଳପକ୍ଷ ଅନ୍ତିମ ତିଥିକୁ ପୂର୍ଣ୍ଣିମା କୁହାଯାଏ। ଏହି ତିଥିରୁ ନୂଆ ମାସ ଆରମ୍ଭ ହୋଇଥାଏ ଏବଂ ବର୍ଷକୁ 12ଟି ପୂର୍ଣ୍ଣିମା ପଡ଼େ। କିନ୍ତୁ ମାଘ ପୂର୍ଣ୍ଣିମାର ଅନେକ ମହତ୍ତ୍ୱ ରହିଛି। ଏହା ହେଉଛି ବର୍ଷର ସବୁଠୁ ବଡ଼ ପୂର୍ଣ୍ଣିମା ଏବଂ ମାଘ ମାସର ଶେଷ ଦିନକୁ ମାଘ ପୂର୍ଣ୍ଣିମା କୁହାଯାଏ, ଯାହାକି ଫେବୃଆରୀ 1 ତାରିଖରେ ପଡ଼ୁଛି। ଧାର୍ମିକ ଦୃଷ୍ଟିକୋଣରୁ ଏହି ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ପର୍ବ ମାଘ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ପାଳିତ ହୁଏ। ଏହି ଦିନ ନଦୀରେ ସ୍ନାନ କରିବାର ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ ଏହି ଦିନ ସ୍ନାନ କରିବା ଦ୍ୱାରା ଲୋକମାନଙ୍କର ସମସ୍ତ ପାପ ଧୋଇବା ସହିତ ସେମାନେ ମୋକ୍ଷ ପ୍ରାପ୍ତ କରିଥାନ୍ତି ଏବଂ ରାଶିଧାରୀ ବ୍ୟକ୍ତିଙ୍କ ଉପରେ ଅତ୍ୟନ୍ତ ଶୁଭ ପ୍ରଭାବ ପକାଇଥାଏ ସ୍ୱୟଂ ମା ଲକ୍ଷ୍ମୀ ଏବଂ ଭଗବାନ ସୂର୍ଯ୍ୟଙ୍କ ଆଶୀର୍ବାଦ। ବିଶ୍ୱାସ କରାଯାଏ ଯେ ଏହି ଦିନ ଦେବତାମାନେ ମଧ୍ୟ ନଦୀରେ ଗଙ୍ଗାରେ ସ୍ନାନ କରିବାକୁ ପୃଥିବୀକୁ ଆସିଥାନ୍ତି। ଏହି ଦିନ ପୂଜା କରିବା ଦ୍ୱାରା ଘରେ ସୁଖ ଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ, କ୍ୟାରିୟରରେ ଉନ୍ନତି ଲାଭ କରିଥାଏ। ଦାନ କରିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ, ଗୃହକୁ ଧନର ଆଗମନ ହୋଇଥାଏ ଏବଂ ମାଘ ପୂର୍ଣ୍ଣିମା ଠାରୁ ସ୍ୱୟଂ ମା ଲକ୍ଷ୍ମୀ ଏବଂ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କ ଘରେ ସୁଖ ଶାନ୍ତିର ପରିବେଶ ସୃଷ୍ଟି ହୁଏ। ମାଘ ପୂର୍ଣ୍ଣିମା ଦିନ ପୂର୍ବପୁରୁଷଙ୍କୁ ତର୍ପଣ ଅର୍ପଣ କରିବା ଦ୍ୱାରା ପିତୃଦୋଷ ଦୂର ହୁଏ। ଏହି ଦିନ କରାଯାଇଥିବା ଶୁଭ କାର୍ଯ୍ୟ ମଧ୍ୟ ସଫଳ ହୁଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯାହା ଉପରେ କି ମାଘ ପୂର୍ଣ୍ଣିମା ଠାରୁ ସ୍ୱୟଂ ମା ଲକ୍ଷ୍ମୀ ଏବଂ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ ରହିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ମା ଲକ୍ଷ୍ମୀ ଏବଂ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କ ଗୃହରେ ଧନର ବର୍ଷା ହେବା ସହିତ ଆର୍ଥିକ ଅଭାବ ଅନଟନ, ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବ ଏବଂ ମାଘ ପୂର୍ଣ୍ଣିମା ଠାରୁ ଆପଣଙ୍କର ଭାଗ୍ୟ ସୁନା ଭଳି ଚମକିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ମାଘ ପୂର୍ଣ୍ଣିମା, ଯାହାକି ଫେବୃଆରୀ 1 ତାରିଖ ଠାରୁ ଏହି ମାଘ ପୂର୍ଣ୍ଣିମାରେ ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କର ଉତ୍ସାହର ଦିନ ଆରମ୍ଭ ହେଉଛି ଏବଂ ଗୃହକୁ ଧନର ଆଗମନ ହେବା ସହିତ ଭାଗ୍ୟରେ ସକାରାତ୍ମକର ପରିପୂର୍ଣ୍ଣ ଦିନ ହେବା ପାଇଁ ଯାଉଛି ଏବଂ ଏହି ଦିନଠାରୁ ଆପଣଙ୍କର କରାଯାଉଥିବା ପ୍ରୟାସର ସଫଳ ହେବାର ସମ୍ଭାବନା ବହୁତ ଅଧିକ ରହିଛି ଏବଂ କଠିନ ପରିଶ୍ରମର ପୁରସ୍କାର ମିଳିବ। କଠିନ ପରିଶ୍ରମର ଫଳ ମଧ୍ୟ ଦ୍ୱିଗୁଣିତ ପ୍ରାପ୍ତି ହେବ ଏବଂ ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ସୃଜନଶୀଳ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ବିଶେଷମାନେ ନୂତନ ସୁଯୋଗ ପାଇପାରନ୍ତି। ଏକ ବଡ଼ ପ୍ରକଳ୍ପ ପାଇବାର ସମ୍ଭାବନା ଅଧିକ ରହିଛି।
କର୍ମକ୍ଷେତ୍ରରେ ଆପଣଙ୍କର ସମର୍ଥନ ମିଳିବ। କ୍ୟାରିୟରରେ ଉନ୍ନତି ଲାଭ କରିବେ। ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ଛାତ୍ରଛାତ୍ରୀଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି, ଯାହାଦ୍ୱାରା କି କାର୍ଯ୍ୟଗୁଡ଼ିକ ସମାପ୍ତ କରିବା ସହଜ ହେବ। ବ୍ୟବସାୟୀମାନେ ନୂଆ କାରବାରରୁ ଲାଭ ପାଇବେ। ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ସୁଦୃଢ଼ ରହିବ ଏବଂ ଏହି ରାଶିର ଶୁଭ ସଂଖ୍ୟା ହେଉଛି, ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଏଥିସହିତ ଏହି ମାଘ ପୂର୍ଣ୍ଣିମାରେ ପାଞ୍ଚଟି ଶୁଭ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିଧାରୀ ବ୍ୟକ୍ତିଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ବାଧାବିଘ୍ନ ଦୂର ହେବା ସହିତ ସ୍ୱୟଂ ମା ଲକ୍ଷ୍ମୀ ଏବଂ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ଏହି ରାଶିର ବ୍ୟକ୍ତି ବିଶେଷମାନେ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ରହିବ। ବ୍ୟବସାୟରେ ଅଗ୍ରଗତି କରିବା ସହିତ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଶୁଭ ସମୟ ଆରମ୍ଭ। ନୂତନ ବ୍ୟବସାୟ ଆରମ୍ଭ କଲେ ବ୍ୟବସାୟ ଭଲ ଚାଲିବା ସହ ପ୍ରଚୁର ଲାଭ ପାଇବେ, ଯାହାକି କିଛି ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ ଏବଂ ଦୈନିକ ଆୟରେ ବୃଦ୍ଧି ଘଟିବ। ଖର୍ଚ୍ଚ କମ୍ ରହିବ। ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ। କଠିନ ପରିଶ୍ରମର ଦ୍ୱିଗୁଣିତ ଫଳ ପ୍ରାପ୍ତି ହେବ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରୁ ମୋଟା ଅଙ୍କର ଲାଭ ମିଳିବ ଏବଂ ଯେଉଁମାନେ ଦୀର୍ଘଦିନ ହେବ ଚାକିରି ଖୋଜୁଛନ୍ତି, ସେମାନଙ୍କୁ କୌଣସି ଏକ ଭଲ ସଂସ୍ଥାରୁ ଚାକିରି ଅଫର୍ ବା ଫୋନ୍ କଲ୍ ଆସିବ। ପରିବାରରେ ହସ ଖୁସିର ମାହୋଲ ଲାଗିବାକୁ ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଯିବ। ପ୍ରେମୀମାନଙ୍କ ପାଇଁ ସମୟ ଖାସ୍ ରହିବ। ପ୍ରେମ ବିବାହ ସଫଳ ହେବ। ଅବିବାହିତ ବ୍ୟକ୍ତି ବିଶେଷଙ୍କର ଭଲ ବିବାହ ପ୍ରସ୍ତାବ ଆସିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତଲାଭ କରିବେ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ତଥା ଅନ୍ୟାନ୍ୟ ରେଜଲ୍ଟ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ ରେଜଲ୍ଟ କରିବେ। କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବିଶେଷ ଅଧିକାରୀମାନେ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବନୁଅଛି। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସହିତ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ମାଘ ପୂର୍ଣ୍ଣିମା ଠାରୁ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଛି, ଯାହାକି ଗାଡ଼ି, ଜମି କିମ୍ବା ଫ୍ଲାଟ୍ କିଣିବାର ସ୍ୱପ୍ନ ସାକାର ହେବ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଗୃହରେ ଧନର ବର୍ଷା ହେବା ସହିତ ଗୃହରେ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ଅବିବାହିତ ବ୍ୟକ୍ତି ବିଶେଷଙ୍କ ଭଲ ବିବାହ ପ୍ରସ୍ତାବ ଆସିବା ସହିତ ବୈବାହିକ ଜୀବନ ସୁଖମୟ ହେବ ଏବଂ ଏହି ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷମାନେ ଆପଣଙ୍କ ପରିବାରରେ ବ୍ୟକ୍ତି ବିଶେଷଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥିବା ବ୍ୟକ୍ତି ବିଶେଷମାନେ ଧୀରେ ଧୀରେ ସ୍ୱାସ୍ଥ୍ୟରେ ଉନ୍ନତି ଲାଭ ହେବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଏବଂ ଏହି ରାଶିରେ ଜଡ଼ିତ ବ୍ୟକ୍ତି ବିଶେଷମାନେ, ରାଜନୈତିକ ବ୍ୟକ୍ତି ବିଶେଷମାନେ ରାଜନୈତିକ କ୍ଷେତ୍ରରେ ଦ୍ୱିଗୁଣିତ ଲାଭାନ୍ୱିତ ହେବେ ଏବଂ ଅଟକି ରହିଥିବା ଟଙ୍କା ମଧ୍ୟ ଫେରସ୍ତ ପାଇପାରିବେ। ରାଜନୈତିକ କ୍ଷେତ୍ରରେ ସରକାରଙ୍କ ତରଫରୁ ଆପଣଙ୍କ କାର୍ଯ୍ୟକୁ କିଛି ନୂତନ କାର୍ଯ୍ୟ ଆପଣଙ୍କ ହାତକୁ ଆସିବ, ଯାହାଦ୍ୱାରା କି ସେଥିରେ ଦ୍ୱିଗୁଣିତ ଲାଭାନ୍ୱିତ ହେବା ସହିତ ଟଙ୍କା କିଛି ସଞ୍ଚୟ କରିବାରେ ସକ୍ଷମ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀ ଏବଂ ସୂର୍ଯ୍ୟଦେବଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ, ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷମାନେ ଏହି ମାଘ ପୂର୍ଣ୍ଣିମା ଦିନଠାରୁ ଏହି ପାଞ୍ଚଟି ଶୁଭ ଯୋଗ ପଡ଼ିବା ହେତୁ ଏହି ରାଶିଧାରୀ ବ୍ୟକ୍ତି ବିଶେଷଙ୍କ ଭାଗ୍ୟରେ ଲାଗି ରହିଥିବା ସ୍ୱୟଂ ମା ଲକ୍ଷ୍ମୀ ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦରୁ ଆପଣଙ୍କର ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି। ଭାଗ୍ୟରେ ବଡ଼ ସକାରାତ୍ମକ ପରିବର୍ତ୍ତନ ଘଟିବା ସହିତ ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବା ପାଇଁ ଯାଉଛି ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଶୁଭ ଦୃଷ୍ଟି ପଡ଼ିବା ପାଇଁ ଯାଉଛି ଏବଂ ଏହି ସମୟରେ ଆପଣଙ୍କର ଆର୍ଥିକ ସ୍ଥିତିରେ ବଡ଼ ପରିବର୍ତ୍ତନ ଆସିବ। କୌଣସି ଏକ ସ୍ତରରୁ ଆପଣଙ୍କୁ ମୋଟା ଅଙ୍କର ଅର୍ଥ ପ୍ରାପ୍ତ ହେବ ଏବଂ ବିଦେଶ ଯାତ୍ରା କିମ୍ବା ଏକ ପ୍ରତିଷ୍ଠିତ ଅନୁଷ୍ଠାନରେ ପ୍ରବେଶ ହେବାର ସମ୍ଭାବନା ବଢ଼ିବ। ଆପଣଙ୍କର ବନ୍ଧୁଙ୍କ ସହଯୋଗ ମିଳିବା ଦ୍ୱାରା ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ମଧ୍ୟ ଅଗ୍ରସର ପ୍ରାପ୍ତ ହେବେ। ଚାକିରି କରୁଥିବା ବ୍ୟକ୍ତି ବିଶେଷମାନେ ବ୍ୟକ୍ତିମାନଙ୍କର ପଦୋନ୍ନତି ହେବା ସହିତ ଦରମା ବୃଦ୍ଧି ହେବ ଏବଂ ଆଶାୟୀଙ୍କ ଠାରୁ ବ୍ୟକ୍ତିମାନଙ୍କୁ ଖୁସି ଖବର ମିଳିବାକୁ ଯାଉଛି। କ୍ୟାରିୟରରେ ନୂତନ ସୁଯୋଗ ସୃଷ୍ଟି ହେବ। ଲୋକମାନଙ୍କ ସହ ସମ୍ପର୍କ ମଧୁର ରହିବ। ଜୀବନରେ ସକାରାତ୍ମକ ପରିବର୍ତ୍ତନ ଦେଖାଯିବ। ସ୍ୱୟଂ ମା ଲକ୍ଷ୍ମୀ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆବେଦନ କରିଥିବା ପଦବୀରେ ଆପଣଙ୍କୁ ଚାକିରି ମିଳିବ। ଉପରିସ୍ଥ ଅଧିକାରୀମାନେ ଆପଣଙ୍କୁ ସାହାଯ୍ୟ ଓ ସମର୍ଥନ କରିବେ। ବଡ଼ କମ୍ପାନୀରୁ ଚାକିରି ଅଫର୍ ଲେଟର୍ ଆସିବ, ଯେଉଁମାନେ ଚାକିରି ଅନୁସନ୍ଧାନରେ ଅଛନ୍ତି। ବ୍ୟବସାୟରେ ବୃଦ୍ଧି ହେବ। ମାନସିକ ଚାପ କମିବ। ମାନସିକ ଶାନ୍ତି ଅନୁଭବ କରିବେ। ଭାଇ ଭାଇଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ।
ଶତ୍ରୁ ଉପରେ ବିଜୟୀ ଲାଭ କରିବେ। ବିଦେଶରେ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ବ୍ୟକ୍ତି ବିଶେଷମାନେ ସେଥିରେ ଭଲ ବିଶେଷଜ୍ଞଙ୍କ ପରାମର୍ଶ ନେଇ କରିବା ଦ୍ୱାରା ଦ୍ୱିଗୁଣିତ ରିଟର୍ଣ୍ଣ ମଧ୍ୟ ପାଇବେ। ଟଙ୍କା ପଡ଼ି ରହିଥିବା ଧାର କରଜ ଆଣିଥିବା ବ୍ୟକ୍ତିବିଶେଷମାନେ ଧାର କରଜ ଶୁଝିବାରେ ସକ୍ଷମ ହେବେ। ବ୍ୟବସାୟୀମାନେ ବ୍ୟବସାୟରୁ ମୋଟା ଅଙ୍କର ଲାଭ ପାଇବା ସହିତ ଟଙ୍କା ସଞ୍ଚୟ ହେବ। ଯେଉଁମାନେ ବିବାହ ସମସ୍ୟା ଲାଗି ରହିଛି, ସେମାନଙ୍କର ବିବାହ ସ୍ଥିର ହେବ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ପ୍ରତ୍ୟେକ କାର୍ଯ୍ୟ ସଫଳ ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତଲାଭ କରିବେ ଏବଂ ଏହି ଦିନ ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ହେବା ପାଇଁ ଯାଉଛି ଏବଂ ଆପଣଙ୍କ ଜୀବନରେ ଲାଗି ରହିଥିବା ବୃତ୍ତିଗତ ଜୀବନରେ ସମସ୍ୟାର ଅନ୍ତ ଘଟିବା ସହିତ ଆପଣଙ୍କର ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସ୍ୱୟଂ ମା ଲକ୍ଷ୍ମୀ ଏବଂ ସୂର୍ଯ୍ୟ ଦେବତାଙ୍କ କୃପାରୁ ଦ୍ରୁତ ଗତିରେ ପୂର୍ଣ୍ଣ କରିବା ପାଇଁ ସକ୍ଷମ ହେବେ ଏବଂ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀ ଏବଂ ସୂର୍ଯ୍ୟଦେବଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ, ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କ ଶୁଭ ସ୍ଥିତି ସହିତ, ଯାହାକି ଏହି ମାଘ ପୂର୍ଣ୍ଣିମାରେ ଫେବୃଆରୀ 1ରେ ପଡ଼ିବା ହେତୁ ଏହି ଦିନରେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପା ଆଶୀର୍ବାଦ ସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି। ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବା ସହିତ ଆୟର ନୂତନ ଉତ୍ସ ଖୋଲିବା ପାଇଁ ଯାଉଛି। ଆୟର ନୂତନ ପାଣ୍ଠି ଖୋଲିବ। ଧାର କରଜ ଆଣିଥିବା ବ୍ୟକ୍ତି ବିଶେଷମାନେ ଧାର କରଜ ଶୁଝିବାରେ ସକ୍ଷମ ହେବେ ଏବଂ ଏହି ରାଶିରେ ଜନ୍ମିତ ବ୍ୟକ୍ତିବିଶେଷଙ୍କ ଭାଗ୍ୟ ଉଦୟ ହେବା ସହିତ ଭାଗ୍ୟର ତାଲା ଖୋଲିବା ପାଇଁ ଯାଉଛି। ବିଶେଷ କରି ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଦୀର୍ଘ ଦିନର ଆଶା ପୂର୍ଣ୍ଣ ହେବ। ନୂଆ ଘର ଓ ଜମି କିଣିବାର ସ୍ୱପ୍ନ ସାକାର ହେବ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ଗୃହ ପ୍ରବେଶ ମଧ୍ୟ ହେବ ଏବଂ କର୍ମକ୍ଷେତ୍ରରୁ ବଡ଼ ଦାୟିତ୍ୱ ମିଳିବ। ଆୟରେ ବୃଦ୍ଧି ଘଟିବ। ଯେଉଁମାନେ ବିଦେଶରେ ବ୍ୟବସାୟ ବିସ୍ତାର କରିବାକୁ ଚାହୁଁଛନ୍ତି, ସେମାନଙ୍କର ଆଶା ପୂର୍ଣ୍ଣ ହେବ। ସ୍ୱୟଂ ମା ଲକ୍ଷ୍ମୀ, ଭଗବାନ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ବିଦେଶରେ ବାଣିଜ୍ୟ ଏବଂ ବ୍ୟବସାୟରେ ପ୍ରଚୁର ଲାଭ ପାଇବେ ଏବଂ ଦ୍ୱିଗୁଣିତ ଲାଭାନ୍ୱିତ ସହିତ ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ। ଦୀର୍ଘ ଦିନ ଧରି ବାକି ପଡ଼ିଥିବା ଟଙ୍କାକୁ ମଧ୍ୟ ଫେରସ୍ତ ପାଇବେ ଏବଂ ଧାର କରଜ ଆଣିଥିବା ବା ଋଣ ଆଣିଥିବା ଟଙ୍କାକୁ ଶୁଝିବାରେ ସକ୍ଷମ ହେବେ ଏବଂ ପୁଞ୍ଜି ବିନିଯୋଗ ପାଇଁ ସମୟ ଅତ୍ୟନ୍ତ ଖାସ୍ ଏବଂ ଶୁଭ ରହିବ। ଏହି ସମୟରେ ଜଣେ ବିଶେଷଜ୍ଞଙ୍କ ପରାମର୍ଶ ନେଇ ନିବେଶ କରିବା ଦ୍ୱାରା ଆପଣଙ୍କର ଭଲ ଲାଭ ପାଇବେ ଏବଂ କଳା, ସାହିତ୍ୟ, ରିସର୍ଚ୍ଚ, ସାମ୍ବାଦିକ ଏବଂ ପ୍ରଶାସନିକ କ୍ଷେତ୍ରରେ ଥିବା ଲୋକମାନେ ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବା ସହିତ ଶୁଭ ସମୟ ଆରମ୍ଭ ହେଉଛି ଏବଂ ପୈତୃକ ସମ୍ପତ୍ତିରୁ ଲାଭ ପାଇବେ। ପରିବାର ସହିତ ଦୂର ସ୍ଥାନକୁ ଯାତ୍ରା କରିବାରେ ସକ୍ଷମ ହେବେ। କୌଣସି ଏକ ତୀର୍ଥ ସ୍ଥାନକୁ ଯାତ୍ରା କରିବେ।
ଏବଂ ଯେଉଁମାନେ ଚାକିରି ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କ ପାଇଁ କୌଣସି ଏକ କମ୍ପାନୀରୁ ଅଫର୍ ଲେଟର୍ ବା ଫୋନ୍ କଲ୍ ଆସିବ। ଏବଂ ରିଅଲ୍ ଇଷ୍ଟେଟ୍ରେ କାର୍ଯ୍ୟରତ ବ୍ୟକ୍ତି ବିଶେଷ ପାଇଁ ଏହି ମାଘ ପୂର୍ଣ୍ଣିମା ଠାରୁ ଆପଣଙ୍କ ପାଇଁ ସ୍ୱତନ୍ତ୍ର ସମୟ ଆରମ୍ଭ ହେବା ସହିତ ଅଚାନକ ଭାବରେ ଏହିସବୁ ରାଶିଧାରୀ ବ୍ୟକ୍ତିଙ୍କ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀ ସୂର୍ଯ୍ୟଦେବଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ, ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ମା ଲକ୍ଷ୍ମୀ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆସୁଥିବା ଆପଣଙ୍କର ସମସ୍ତ ଦୁଃଖ, କଷ୍ଟ, ସମସ୍ୟା, ବାଧାବିଘ୍ନ ଦୂର ହେବା ପାଇଁ ଯାଉଛି।
ତେବେ ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଏହି ମାଘ ପୂର୍ଣ୍ଣିମା ଠାରୁ ଆପଣଙ୍କର ଭାଗ୍ୟରେ କର୍ମକ୍ଷେତ୍ରରେ ଲାଗି ରହିଥିବା ବିବାଦ ଦୂର ହେବ ଏବଂ ଚାକିରିଆ ଓ ବରିଷ୍ଠ ବ୍ୟବସାୟୀଙ୍କ ପାଇଁ ସମୟ ଅନୁକୂଳ ରହିବ। କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀ ଓ ସହକର୍ମୀଙ୍କର ପ୍ରଶଂସାର ପାତ୍ର ହେବେ। ବ୍ୟବସାୟରେ ବଡ଼ ଡିଲ୍ ଫାଇନାଲ କରିବାରେ ସକ୍ଷମ ହେବେ। ପ୍ରଭୁ ସୂର୍ଯ୍ୟଦେବତା ଏବଂ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ କ୍ଷତି ସହୁଥିବା ବ୍ୟବସାୟୀମାନେ ସ୍ଥିତି ବଦଳିବ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଜବୁତ ରହିବ। ଆମଦାନୀ ଓ ରପ୍ତାନୀ କରୁଥିବା ବ୍ୟବସାୟୀମାନେ ନୂତନ ଯୋଜନାକୁ କାର୍ଯ୍ୟକାରୀ କରି ଅଧିକ ଟଙ୍କା ରୋଜଗାର କରିବାରେ ସକ୍ଷମ ହେବେ। ରିଏଲ୍ ଇଷ୍ଟେଟ୍ରେ କାର୍ଯ୍ୟରତ ବ୍ୟକ୍ତି ବିଶେଷମାନେ ନୂଆ ପ୍ରୋଜେକ୍ଟ ପାଇବେ। ସ୍ୱୟଂ ମା ଲକ୍ଷ୍ମୀ ଏବଂ ସୂର୍ଯ୍ୟଦେବତାଙ୍କର ଆଶୀର୍ବାଦରୁ ପ୍ରଚୁର ଲାଭ ପାଇବେ। ସେୟାର ମାର୍କେଟ ଓ ଲଟେରୀରୁ ଅଧିକ ଲାଭବାନ ହେବେ। ରାଜନୈତିକ ବ୍ୟକ୍ତି ବିଶେଷଙ୍କ ପାଇଁ ସମୟ ଖାସ୍ ରହିବ। ଏହି ସମୟରେ ଦଳ ପରିବର୍ତ୍ତନ କଲେ ନୂଆ ପଦବୀ ପାଇବେ। ନୂଆ କାର୍ ଏବଂ ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ।
ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ପରିବାର ଲୋକଙ୍କଠାରୁ ସମର୍ଥନ, ସାହାଯ୍ୟ ଏବଂ ଅବିବାହିତ ବ୍ୟକ୍ତି ବିଶେଷଙ୍କ ଭଲ ବିବାହ ପ୍ରସ୍ତାବ ଆସିବା ସହିତ ପୂର୍ବ ଅପେକ୍ଷା ଆର୍ଥିକ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଲାଭ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ, ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି
ବିଛା ରାଶି। ଏହି ବିଛା ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷମାନେ
ଏହି ମାଘ ପୂର୍ଣ୍ଣିମା ଠାରୁ ଆପଣଙ୍କର ଭାଗ୍ୟ ସୁନା ଭଳି ଚମକିବା ସହିତ ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ସ୍ୱୟଂ ମା ଲକ୍ଷ୍ମୀ ସୂର୍ଯ୍ୟ ଦେବତାଙ୍କ କୃପାରୁ ଏହି ଫେବୃଆରୀ 1 ମାଘ ପୂର୍ଣ୍ଣିମା ଠାରୁ କ୍ୟାରିୟରରେ ଉନ୍ନତି ଲାଭ କରିବେ। ଆୟର ନୂତନ ପନ୍ଥା ଖୋଲିବ। ବ୍ୟବସାୟ ପାଇଁ ଅତ୍ୟନ୍ତ ଲାଭଦାୟକ ଶୁଭ ସମୟ ଆରମ୍ଭ ହେବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ରହିବ। ଆପଣଙ୍କର ଲାଭଦାୟୀ ସମୟ ଆରମ୍ଭ ହେବା ହେତୁ ଧନ ଲାଭର ପ୍ରଚୁର ଯୋଗ ସୃଷ୍ଟି ହେଉଛି ଏବଂ ଏହି 5ଟି ଶୁଭ ଯୋଗ ହେତୁ ବ୍ୟବସାୟରେ ଜଡ଼ିତ ବ୍ୟକ୍ତି ବିଶେଷମାନେ ଭଲ ଲାଭ ପାଇବେ ଏବଂ ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ ଏବଂ ସ୍ୱୟଂ ମା ଲକ୍ଷ୍ମୀ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣଙ୍କର ଲକ୍ଷ୍ୟ ମଧ୍ୟ ପ୍ରାପ୍ତ ହେବ ଏବଂ ଲାଭଦାୟକ ସମୟ ହେବ ଏବଂ ଏହି ମାଘ ପୂର୍ଣ୍ଣିମା ଠାରୁ ଶୁଭ ସଂକେତ ପାଇବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବା ସହିତ ଅଚାନକ ଭାବରେ ଚାକିରି ଖୋଜୁଥିବା ବ୍ୟକ୍ତି ବିଶେଷମାନେ ଆପଣଙ୍କର ସରକାରୀ ଚାକିରି ହେବା ସହିତ ପଦୋନ୍ନତି ସହ ଦରମା ମଧ୍ୟ ବୃଦ୍ଧି ହେବ। ଉପରିସ୍ଥ ଅଧିକାରୀମାନେ ଆପଣଙ୍କୁ ସାହାଯ୍ୟ ସମର୍ଥନ କରିବେ। ବନ୍ଧୁ ଏବଂ ପରିଚିତ ଲୋକଙ୍କ ସାହାଯ୍ୟରେ ଆପଣ ଏକ ଭଲ କାମର ସୁଯୋଗ ମଧ୍ୟ କିମ୍ବା ଚୁକ୍ତି ପାଇପାରନ୍ତି। ନୂତନ ଯୋଜନା ଅନୁସରଣ କରିବା ଦ୍ୱାରା ଏହା ଏକ ଶୁଭ ଅନୁକୂଳ ସମୟ ରହିବ। ଜମି, ଫ୍ଲାଟ୍ କିଣିବାର ସ୍ୱପ୍ନ ସାକାର ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତଲାଭ କରିବେ। ଏହି ଦିନଠାରୁ ନିବେଶ କରିବା ଦ୍ୱାରା ଭଲ ଲାଭ ମଧ୍ୟ ପାଇବେ। ପରିବାର ଏବଂ ବନ୍ଧୁଙ୍କ ସହିତ ସମୟ ବିତାଇବା ଦ୍ୱାରା ସୌହାର୍ଦ୍ଦ୍ୟପୂର୍ଣ୍ଣ ସମୟ ବଜାୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀ ଏବଂ ସୂର୍ଯ୍ୟଦେବଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ, ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ଏହି ଧନୁରାଶିରେ ଜନ୍ମିତ ବ୍ୟକ୍ତି ବିଶେଷ ପାଇଁ ଏହି ମାଘ ପୂର୍ଣ୍ଣିମା ଠାରୁ ଆପଣଙ୍କର ଭାଗ୍ୟରେ ଅଚାନକ ଧନ ପ୍ରାପ୍ତି ସହିତ ଅଚାନକ ଭାବରେ କିଛି ଗୁପ୍ତ ଧନ ପ୍ରାପ୍ତି ହେବା ପାଇଁ ଯାଉଛି। ସ୍ୱୟଂ ମା ଲକ୍ଷ୍ମୀ ଏବଂ ସୂର୍ଯ୍ୟ ଦେବତାଙ୍କ କୃପାରୁ ଏହି ରାଶିର ଲୋକଙ୍କ ପାଇଁ ମଧ୍ୟ ଲାଭଦାୟକ ସମୟ ଆରମ୍ଭ ହେବା ପାଇଁ ଯାଉଛି। ନୂତନ ଉଦ୍ୟମ କାର୍ଯ୍ୟ ଆରମ୍ଭ କରିବା ପାଇଁ ଶୁଭ ସମୟ ଅଛି ଏବଂ ନିବେଶ କରିବା ପାଇଁ ଏକ ଶୁଭ ଅନୁକୂଳ ସମୟ ହେବ ଏବଂ ପ୍ରାର୍ଥନା, ମନ୍ତ୍ର ଜପ ଏବଂ ଧ୍ୟାନ ମାନସିକ ଶାନ୍ତି ଏବଂ ଚାପରୁ ମୁକ୍ତି ଆଣିବ। ଏକ ବିଶେଷ ସୂତ୍ରରୁ ଧନ ପ୍ରାପ୍ତିର ଯୋଗ ରହିଛି ଏବଂ ଆୟର ବୃଦ୍ଧି ଅର୍ଥନୈତିକ ସ୍ଥିତିକୁ ପୂର୍ବ ଅପେକ୍ଷା ମଜବୁତ କରିବ। ଆୟର ନୂତନ ଉତ୍ସ ସୃଷ୍ଟି ହେବ। ବାଣିଜ୍ୟ ବ୍ୟବସାୟରେ ନୂତନ ଗରାଖ ଜୁଟିବେ। ଚାକିରିଆମାନେ ଚାକିରିର ପଦୋନ୍ନତି ହେବ। ବ୍ୟବସାୟରେ ଭଲ ଲାଭ ମାର୍ଜିତ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଖ୍ୟାତି ଏବଂ ପ୍ରଶଂସା ବୃଦ୍ଧି ପାଇବ। ପୁରୁଣା ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭବାନ ହେବେ। ସମ୍ପର୍କରେ ମଧୁରତା ଆସିବ। ପତି ପତ୍ନୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ପାରିବାରିକ ଜୀବନରେ ସୁଖମୟ ରହିବ। କୌଣସି ଏକ ମୂଲ୍ୟବାନ ଜିନିଷ କ୍ରୟ କରିବେ, ଯାହାକି ଜମି ଏବଂ ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ। ପୂର୍ବ ଅପେକ୍ଷା ଦୀର୍ଘସ୍ଥାୟୀ ହୋଇ ରହିବେ। ଧାର କରଜ ଆଣିଥିବା ବ୍ୟକ୍ତିବିଶେଷମାନେ ଧାର କରଜ ଶୁଝିବାରେ ସକ୍ଷମ ହେବେ। ଛାତ୍ରଛାତ୍ରୀମାନେ କମ୍ପିଟେଟିଭ୍ ପରୀକ୍ଷାରେ ସଫଳ ହେବେ ଏବଂ ଆଶାୟୀମାନଙ୍କ ଠାରୁ ଚାକିରି ମିଳିବ। ଟଙ୍କା ନିବେଶ କରିବା ସମୟରେ ସତର୍କତା ସହିତ ଗୁରୁତ୍ୱପୂର୍ଣ୍ଣ ଏବଂ ଆପଣଙ୍କ ପାଇଁ ଶୁଭ ସମୟ ଆରମ୍ଭ ହେତୁ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭ ସମୟ ଆରମ୍ଭ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ, ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ଜନ୍ମିତ ବ୍ୟକ୍ତି ବିଶେଷମାନେ ଏହି ମାଘ ପୂର୍ଣ୍ଣିମା ଠାରୁ ଆପଣଙ୍କର ଭାଗ୍ୟରେ ଅଚାନକ ଧନ ପ୍ରାପ୍ତି ସହିତ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବା ପାଇଁ ଯାଉଛି। କ୍ୟାରିୟରରେ ଉନ୍ନତି ଲାଭ କରିବେ ଏବଂ ସଫଳତା ଆଶା କରାଯାଉଛି। ପ୍ରଭୁ ସୂର୍ଯ୍ୟଦେବ ଏବଂ ଏହି ଫେବୃଆରୀ 1 ମାଘ ପୂର୍ଣ୍ଣିମା ଠାରୁ ସ୍ୱୟଂ ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କ ରାଶିରେ ଗ୍ରହ ଚଳନ ଦୃଢ଼ ଆଣି ରହିଥିବାରୁ ଆପଣ ଶକ୍ତିଶାଳୀ ଅନୁଭବ କରିବେ। ଆପଣଙ୍କର ଆର୍ଥିକ ପରିଚାଳନା ସନ୍ତୁଳିତ ହେବ, ଲାଭ ପ୍ରଶଂସିତ ହେବ। ନୂତନ ବ୍ୟବସାୟ ଆରମ୍ଭ କରିବେ ଏବଂ ଏହାକୁ ମୂଲ୍ୟବାନ ଧାତୁ ମିଳିବ ଏବଂ ଋଣ ଦେଇଥିବା ବା ଟଙ୍କା ସହଜରେ ଆପଣଙ୍କର ପକେଟକୁ ଫେରିବ।
ଆପଣଙ୍କ ଗୃହରେ ପୂର୍ବ ଦକ୍ଷିଣ ଦିଗରେ ରହୁଥିବା କୌଣସି ବନ୍ଧୁଙ୍କ ସହାୟତା ପାଇଁ ଆଗକୁ ବଢ଼ିବେ। ଆପଣଙ୍କର ଅଯଥା ଖର୍ଚ୍ଚ ରୋକିବାରେ ସକ୍ଷମ ହେବେ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି କରିବେ। ଆୟର ନୂତନ ପନ୍ଥା ଖୋଲିବ। ସରକାରୀ ଯୋଜନାରୁ ଭଲ ଲାଭ ପାଇବ। ଫଳରେ ଆପଣଙ୍କର ସେଭିଂ କରିପାରିବେ। ନିବେଶରୁ ଲାଭବାନ ହେବେ। ଅବିବାହିତ ବ୍ୟକ୍ତିବିଶେଷଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବ। ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ, ସୂର୍ଯ୍ୟଦେବତାଙ୍କ କୃପାରୁ ଚାକିରିରେ ପ୍ରମୋସନ୍ ହେବ। ସହକର୍ମୀମାନଙ୍କର ସହଯୋଗ ମିଳିବ। ଆର୍ଥିକ ଲାଭ ହେବ। ଘରେ ଲାଗି ରହିଥିବା ପାରିବାରିକ ସମସ୍ୟାର ସମାଧାନ ହେବ ଏବଂ ଅଧିକାଂଶ ସମୟ ପ୍ରାର୍ଥନା ଏବଂ ପୂଜାରେ ବିତିବ। ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ଲାଲ ରଙ୍ଗ ପିନ୍ଧିବା ପାଇଁ ଶୁଭ ସମୟ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀ ସୂର୍ଯ୍ୟଦେବଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ, ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷମାନେ ଏହି ମାଘ ପୂର୍ଣ୍ଣିମା ଠାରୁ ଆପଣଙ୍କର କିଛି ଗୁପ୍ତଧନ ପ୍ରାପ୍ତି ହେବା ସହିତ ଆପଣଙ୍କର ଜୀବନରେ ଅନେକ ସମସ୍ୟା ପୂର୍ବରୁ ଲାଗି ରହିଛି। ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅନେକ ଦୁଃଖ ଦୁର୍ଦ୍ଦଶା ଲାଗି ରହିଥିଲା। ମାଘ ପୂର୍ଣ୍ଣିମା ଠାରୁ ଆପଣଙ୍କର ଭାଗ୍ୟ ଉଜ୍ଜଳମୟ ହେବା ପାଇଁ ଯାଉଛି। ଭାଗ୍ୟରେ ବଡ଼ ପରିବର୍ତ୍ତନ ଘଟିବା ସହିତ ଆପଣଙ୍କର ଭାଗ୍ୟରେ ଧନ ପ୍ରାପ୍ତିର ସଂକେତ ରହିଛି। ସ୍ୱୟଂ ମା ଲକ୍ଷ୍ମୀ, ଭଗବାନ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଚାକିରି କରିଥିବା ବ୍ୟକ୍ତି ବିଶେଷମାନେ ଏକ ବଡ଼ ପ୍ରକଳ୍ପ କିମ୍ବା ପ୍ରସ୍ତାବ ସମାପ୍ତ କରିବାରେ ସୁଯୋଗ ପାଇବେ। ଏକ ବଡ଼ କାର୍ଯ୍ୟରେ ଶୁଭାରମ୍ଭ କରିବେ। ଏହା ସହ ସେଥିରେ ମଧ୍ୟ ସଫଳତା ହାସଲ କରିବେ। ବ୍ୟବସାୟୀମାନଙ୍କ ପାଇଁ ନୂତନ ଚିନ୍ତାଧାରା ସଫଳ ହେବ। ଆୟରେ ବୃଦ୍ଧି ଘଟିବ ଏବଂ ଆପଣଙ୍କର ଚାକିରି କ୍ଷେତ୍ରରେ ବେତନ ବୃଦ୍ଧି ହେବାର ସମ୍ଭାବନା ଯୋଗ ବନୁଅଛି। ସହଭାଗିତା ଏବଂ ସହଯୋଗ ପାଇଁ ସୁଯୋଗ ବୃଦ୍ଧି ପାଇବ। ନୂତନ ପଦ ଏବଂ ଦାୟିତ୍ୱ ପାଇବେ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ରାଜନୀତିରେ ସକ୍ରିୟ ଥିବା ବ୍ୟକ୍ତିବିଶେଷମାନେ ଭଲ ଫଳାଫଳ ପାଇବେ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ହେବ। ଲୋକମାନେ ସମ୍ଭବତଃ ସାହାଯ୍ୟ କରିବେ। ବହୁ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ଶତ୍ରୁ ଉପରେ ବିଜୟ ଲାଭ କରିବେ। ନିଜ ଜୀବନସାଥୀଙ୍କ ଠାରୁ ଏକ ମୂଲ୍ୟବାନ ଉପହାର ଗ୍ରହଣ କରିବେ ଏବଂ ଆପଣଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ ସମୟ ଦୂର ହେବା ସହିତ ସମସ୍ତ ବାଧାବିଘ୍ନ ଦୂର ହେବା ପାଇଁ ଯାଉଛି। ମାଘ ପୂର୍ଣ୍ଣିମା ଠାରୁ ଆପଣଙ୍କର ସମୟ ଅତ୍ୟନ୍ତ ସ୍ୱତନ୍ତ୍ର ସହିତ ଶୁଭ ହେବା ପାଇଁ ଯାଉଛି। ଦୀର୍ଘ ଦିନ ଧରି ପଡ଼ି ରହିଥିବା ସମସ୍ତ କାର୍ଯ୍ୟ ଖୁବ୍ ଶୀଘ୍ର ପୂର୍ଣ୍ଣ କରିବେ ଏବଂ ଜମି ଓ ଫ୍ଲାଟ୍ କିଣିବାର ସ୍ୱପ୍ନ ସାକାର ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ ସେହି ସବୁ ମହାଭାଗ୍ୟଶାଳୀ ରାଶି ଯାହାପରେ କି। ତେବେ ଦର୍ଶକ ବନ୍ଧୁ, ଆଜିଠାରୁ ଏହି ମାଘ ପୂର୍ଣ୍ଣିମା, ପବିତ୍ର ମାଘ ପୂର୍ଣ୍ଣିମା ଠାରୁ ଦୀର୍ଘ 500 ବର୍ଷ ପରେ ଏହି ଶୁଭ ସଂଯୋଗ ହେତୁ ଏହିସବୁ ରାଶିଧାରୀ ବ୍ୟକ୍ତି ବିଶେଷଙ୍କ ଭାଗ୍ୟରେ ଅଚାନକ ସ୍ୱୟଂ ମା ଲକ୍ଷ୍ମୀ, ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା, ଅଭାବ ଅନଟନ ଦୂର ହେବା ସହିତ ରାଜା ଭଳି ଜୀବନ ବିତାଇବେ ଏହିସବୁ ରାଶିଧାରୀ ବ୍ୟକ୍ତି ବିଶେଷମାନେ ଏବଂ ଭାଗ୍ୟ ଚମକିବା ସହିତ ଆପଣଙ୍କର ପ୍ରବଳ ଧନ ବର୍ଷା ହେବ। ସ୍ୱୟଂ ମା ଲକ୍ଷ୍ମୀଙ୍କ କୃପାରୁ ଗୃହରେ ଧନର ଆଗମନ ହେବା ସହିତ ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟଙ୍କର ଆଶୀର୍ବାଦ ପ୍ରାପ୍ତ ରହିବ। ଆପଣଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶା, ଅଭାବ ଅନଟନ, ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବା ସହିତ ଶାରୀରିକ ସମସ୍ୟା ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହେଇଥାଉ, ସ୍ୱୟଂ ପ୍ରଭୁ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ ଏବଂ ସୂର୍ଯ୍ୟ ଦେବତାଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ, ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର। ଜୟ ମା ଲକ୍ଷ୍ମୀ, ଜୟ ସୂର୍ଯ୍ୟଦେବାୟ ନମଃ।